ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଦେଖୁଥିବେ ମାର୍କେଟରେ ଘିବଲି ଫଟୋର ଚାହିଦା ବଢ଼ିବାରେ ଲାଗିଛି। ଆପଣ ଦେଖୁଥିବେ ଯେକୌଣସି ଲୋକ ଘିବଲି ଫଟୋ ଆଜିକାଲି ନିଜେ ନିଜେ ତିଆରି କରିଦେଉଛି ଏବଂ ସୋସିଆଲ ମିଡ଼ିଆରେ ତାକୁ ସେୟାର କରିଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁନାହାନ୍ତି କି ଏଇ ଘିବଲି ଫଟୋ ୟୁଜ୍ କଲେ କ'ଣଟା ଅସୁବିଧା ହେଉଛି, ସାଇଡ଼୍ ଇଫେକ୍ଟ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ଯେ ଘିବଲି ଫଟୋ ଯେତେବେଳେ ଆମେ ତିଆରି କରୁଛେ, ସେତେବେଳେ ଏଇଟା ଫ୍ରି, ମାଗଣା, ଯାହାକୁ ଦେଖି ସମସ୍ତ ଲୋକ ଏହାକୁ ଡାଉନଲୋଡ଼୍ କରିଦେଉଛନ୍ତି। କିନ୍ତୁ ଥରେ ଭାବନ୍ତୁ, କୌଣସି ଜିନିଷ କିଏ ବି ମାଗଣାରେ ଦେଲେ ତାହା ବହୁତ ମାରାତ୍ମକ ବି ହେଇପାରେ। ଥରେ ଭାବନ୍ତୁ, ସେଇ AI app ଯାକ କାହିଁକି ମାଗଣାରେ ଏସବୁ ଘିବଲି ଫଟୋ ତିଆରି କରିବାକୁ ଆମକୁ ଅନୁମତି ଦେଉଛନ୍ତି? ଏହାରି ପଛରେ ବହୁତ ସ୍କାଣ୍ଡାଲ ରହିଛି, ବ୍ଲାକ୍ ହିଷ୍ଟ୍ରି ମଧ୍ୟ ରହିଛି। କାରଣ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ବି ଏଇସବୁ ଆପ୍କୁ ଯାଉଛନ୍ତି ଘିବଲି ଫଟୋ ତିଆରି କରିବାକୁ, ସିଏ ପ୍ରଥମେ ଆପଣଙ୍କୁ ଯେଉଁ ଫଟୋ ଅନ୍ କରିବାକୁ ହେଲେ ଗ୍ୟାଲେରୀର ଅନୁମତି ମାଗୁଛି। ଯେତେବେଳେ ଆପଣ ବଟନ୍ ଦବାଉଛନ୍ତି, ସେତେବେଳେ ପୁରା ଗ୍ୟାଲେରୀରେ ଫଟୋ ସେଇ AI app ନେଇଯାଉଛି ତା ଅଧୀନକୁ। ତାପରେ ଆପଣ ଭାବିବେ ନେଇଗଲେ କ'ଣ ଢୋ ହେଇଗଲା? ନାଇଁ, ଦେଖନ୍ତୁ, ସେଇ AI app କ'ଣ କରୁଛି ନା, ପରେ କେତେବେଳେ ବି ଆପଣଙ୍କ ଫଟୋକୁ ନେଇକି ସେ ବିଭିନ୍ନ ଆଡ଼େ ୟୁଜ୍ କରିପାରିବ ଏଡ଼ିଟିଂ କରିକି। ତା ସହ ସେଇ ଫଟୋ ଗୁଡ଼ିକୁ ଚାହିଁଲେ ସିଏ ଡିପ୍ ଫେକ୍, ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭିଡ଼ିଓରେ ବ୍ୟବହାର କରିକି ଆପଣଙ୍କୁ ବ୍ଲାକମେଲ୍ ମଧ୍ୟ କରିପାରେ। ତ ଏଇଭଳି ମଧ୍ୟ ସମ୍ଭାବନା ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆଜିକାଲି ବଡ଼ ବଡ଼ ସିନେମା ଷ୍ଟାର, ହିରୋ ହିରୋଇନ୍ ମାନଙ୍କର ଫଟୋକୁ ନେଇକି ମଧ୍ୟ ଡିପ୍ ଫେକ୍, ଅଶ୍ଳୀଳ ଫଟୋ ଭିଡ଼ିଓରେ ସେୟାର କରାଯାଉଛି ଏବଂ ବହୁତ ବ୍ଲାକ୍ ମାର୍କେଟ ଚାଲିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆପଣ ଘିବଲି ଫଟୋ ୟୁଜ୍ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ ଏବଂ ଏଇଭଳି ଟ୍ରେଣ୍ଡରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଏବଂ ଆପଣଙ୍କ ଫ୍ୟାମିଲି ପାଇଁ ଏବଂ ଆପଣଙ୍କ ଇଜ୍ଜତ ସମ୍ମାନ ପାଇଁ ବହୁତ ଭଲ ହେବ। ତ ମୁଁ ଏଇ ଟପିକ୍କୁ ଶେଷ କରୁଛି। ଏ ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।